ଆକ୍ରମଣାତ୍ମକ ମୁଦ୍ରାରେ ଅମିତ ଶାହା କହିଲେ, ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ବିଜେପିକୁ ଦିଅନ୍ତୁ ଭୋଟ। ନବୀନ ସରକାରଙ୍କୁ ଉପାଡ଼ି ଦେବାକୁ ଦେଲେ ଆହ୍ୱାନ। ନବୀନ ବାବୁଙ୍କୁ ଦେଇଛନ୍ତି 25 ବର୍ଷ, ବିଜେପିକୁ 5 ବର୍ଷ ଦେଲେ ଓଡ଼ିଶା ବନିବ ନମ୍ବର 1। 24 ମହାମୁକାବିଲା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, କେବଳ କଥା କୁହନ୍ତି ବିରୋଧୀ, ହେଲେ କାମରେ ବିଶ୍ୱାସ କରନ୍ତି ନବୀନ। ବିଏସକେୱାଇକୁ ଖରାପ କହୁଛନ୍ତି କେନ୍ଦ୍ରମନ୍ତ୍ରୀ, କାମ ନ କରି କେବଳ କଥା କହିବା ତାଙ୍କର ପରିଚୟ। ସାବଧାନ ରୁହନ୍ତୁ ଓଡ଼ିଶାବାସୀ, କାଲି ଏବଂ ପହରଦିନ ବନିପାରେ ବିପଦପୂର୍ଣ୍ଣ। 46 ଡିଗ୍ରୀ କିମ୍ବା ଅଧିକ ଯାଇପାରେ ତାପମାତ୍ରା। ଚଳିତ ଗ୍ରୀଷ୍ମ ପ୍ରବାହରେ ପ୍ରଥମ ଥର ପାଇଁ ଓଡ଼ିଶାରେ ରେଡ୍ ଆଲର୍ଟ ଜାରି। ବଡ଼ ପୁଅ ସିଦ୍ଧାର୍ଥଙ୍କ ପାଇଁ ପ୍ରଚାର କରିବେ ନାହିଁ ସୁରେଶ ରାଉତରାୟ। କହିଲେ, ସାନ ପୁଅ ପାଇଁ ଭୁବନେଶ୍ୱରରେ କରୁଛନ୍ତି ପ୍ରଚାର, ତେଣୁ ବଡ଼ ପୁଅ ପାଇଁ କେମିତି ମାଗିବେ ଭୋଟ? ଜଣଙ୍କୁ ବିଜେଡି ଆଉ ଜଣଙ୍କୁ କଂଗ୍ରେସ ଟିକେଟ ପରେ ଧର୍ମ ସଙ୍କଟରେ ଜଟଣୀ ବିଧାୟକ। 24 ନିର୍ବାଚନରେ 6ଟି ପରିବାରକୁ ନେଇ ଚର୍ଚ୍ଚା। ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ। ମାଣ୍ଡି ଦମ୍ପତିଙ୍କ ସହିତ ରାଜ ପରିବାରକୁ ମଧ୍ୟ ଡବଲ ଟିକେଟ। ଝିଅ ସହ ଭୁଜବଳ ଏବଂ ପୁଅ ସହିତ ଭକ୍ତ ହେଲେ ପ୍ରାର୍ଥୀ। ସୁର ଏବଂ ଚିନ୍ତାମଣିଙ୍କ ପରିବାରରୁ ଲଢ଼ିବେ ଦୁଇ ପୁଅ। ବାରବାଟୀ କଟକ ଆସନରୁ ଲଢ଼ିପାରନ୍ତି ମୁକିମଙ୍କ ଝିଅ ସୋଫିଆ। ପ୍ରଥମ ଥର ଭାଷଣ ଦେଇ ସୋଫିଆ କହିଲେ, ଏଥର ଡବଲ ମାର୍ଜିନରେ ବିଜୟ। ମୁକାବିଲା ପାଇଁ କଟକ ବିଜେଡିର ରଣନୀତି। ଏକାଠି ହୋଇ ମନ୍ତ୍ରଣା କଲେ ସଂତୃପ୍ତ ପ୍ରକାଶ, ଦେବାଶିଷ ଓ ସୁବାସ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2024 ମହାମୁକାବିଲା ପାଇଁ ଓଡ଼ିଶା ରାଜନୀତିର ତାତି ବଢୁଥିବା ବେଳେ ଆଜି ଓଡ଼ିଶା ଆସି ଆକ୍ରମଣାତ୍ମକ ମୁଦ୍ରାରେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ସୋନପୁରରେ ଏକ ସାଧାରଣ ସଭାରେ ଶାହା କହିଛନ୍ତି, ନବୀନ ବାବୁଙ୍କୁ 25 ବର୍ଷ ଦେଇଛନ୍ତି, ବିଜେପିକୁ 5 ବର୍ଷ ଦିଅନ୍ତୁ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାରେ ବିଜେପି ସରକାର ଆଣିବାକୁ ହେବ ବୋଲି ଶାହା କହିଛନ୍ତି। ଓଡ଼ିଶାରେ ଅଫିସର ରାଜ ନେଇ ଅଭିଯୋଗ କରି ଶାହା କହିଛନ୍ତି, ସେଥିପାଇଁ ଓଡ଼ିଶାରେ ଦୁର୍ନୀତି ବଢ଼ିଛି ଏବଂ ଭାଷା ସାହିତ୍ୟର ଅବକ୍ଷୟ ହୋଇଛି। ଏଥିସହିତ ମୋଦି ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
2024 ମହାମୁକାବିଲା ପାଇଁ ଓଡ଼ିଶାରେ ତାତି ବଢୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାର ସୋନପୁରରେ ପହଞ୍ଚି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। 20ରୁ ଅଧିକ ଲୋକସଭା ଆସନ ସହିତ ଓଡ଼ିଶାରେ ସରକାର ଗଠନ ପାଇଁ ଭୋଟ ଦେବାକୁ ଅପିଲ କରିଛନ୍ତି ଶାହା। ଗୁରୁବାର ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସୋନପୁର ଯାଇ ସିଧା ଆକ୍ରମଣାତ୍ମକ ଆଭିମୁଖ୍ୟରେ ଅଭିଭାଷଣ ଆରମ୍ଭ କରିଥିଲେ ଶାହା। କହିଥିଲେ, ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ଅଛି, କିନ୍ତୁ ଓଡ଼ିଶା ଗରିବ ହୋଇ ରହୁଛି। ଏଠାରୁ ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି। ଯଦି ବିଜେପି ସରକାର ଆସେ, ତେବେ ଏସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ।
जो अपने प्रदेश की भाषा, अपने प्रदेश का साहित्य और अपने प्रदेश की संस्कृति का गौरव नहीं कर सकता, वो प्रदेश को आगे नहीं बढ़ सकता। और मैं स्पष्टता से कहने आया हूं, यहां पर जो सरकार चली है उसने न केवल ओडिशा को विकास से महरूम रखा है, विकास से दूर रखा है, न केवल अफसरों के माध्यम से भयंकर भ्रष्टाचार किया है।
ନିଜର ଚିରାଚରିତ ଆକ୍ରମଣାତ୍ମକ ଢଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହିତ କହିଛନ୍ତି, ମୋଦିଙ୍କ ଯୋଜନାକୁ ବିଜେଡି ସରକାର ହାଇଜାକ୍ କରିନେଇଛି। ଗୋଟିଏ କଥା ଉପରେ ଶାହା ଜୋର ଦେଇଛନ୍ତି, ତାହା ହେଲା ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ବିଜେପି ସରକାର ଓଡ଼ିଶାରେ ଆସିବା ଦରକାର। ଅଫିସର ରାଜ କଥା ଉଠାଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଓ କହିଛନ୍ତି, ଏଥିପାଇଁ ଦୁର୍ନୀତି ବଢ଼ିଛି ଓ ଭାଷା ସାହିତ୍ୟର ଅବକ୍ଷୟ ଘଟିଛି।
भाइयों बहनों, ये करना है तो।
आपने 25 साल नवीन बाबू को दिया या नहीं दिया, बताओ जरा, दिया या नहीं दिया? एक 5 साल भारतीय जनता पार्टी को दे दो, हम ओडिशा को देश का नंबर 1 राज्य बनाएंगे भाइयों बहनों, नंबर 1। नरेंद्र मोदी जी 2047 में विकसित भारत का संकल्प लेकर बैठे हैं और विकसित भारत तभी बन सकता है जब हमारा ओडिशा भी विकसित हो जाए, तभी बन सकता है।
ସୋନପୁରରେ ଆୟୋଜିତ ଏହି ସାଧାରଣ ସଭାରେ ଶାହା କହିଛନ୍ତି, 25 ବର୍ଷ ଆପଣମାନେ ନବୀନ ବାବୁଙ୍କୁ ଦେଇଛନ୍ତି, ଥରେ ବିଜେପିକୁ 5 ବର୍ଷ ଦେଇ ଦେଖନ୍ତୁ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୋନପୁର ସଭାରେ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି।
लाखों करोड़ों ओडिशा वासी मजदूरी करने के लिए मुंबई, गुजरात, दिल्ली, बेंगलुरु, पंजाब तक जा रहे हैं। मैं आपको विश्वास दिलाता हूं, यहां नवीन बाबू की सरकार को उखाड़कर भारतीय जनता पार्टी की सरकार बनाइए। मैं विश्वास दिलाता हूं, ओडिशा से किसी को पलायन नहीं करना पड़ेगा, यहां से बाहर काम करने नहीं जाना पड़ेगा, बाहर से इंडस्ट्री ओडिशा में आए, ऐसी व्यवस्था भारतीय जनता।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୋନପୁର ସଭାରେ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆପଣ ବିନମ୍ରତା ସହ ପଚାରିବା ପାଇଁ ଚାହୁଁଛି, ଆପଣ କାମ କରନ୍ତି, ହିଞ୍ଜିଳି କାଟୁରେ କଣ କଣ କାମ କଲେ ତାର ଗୋଟିଏ ଶ୍ୱେତପତ୍ର ଆପଣ ପ୍ରକାଶ କରନ୍ତୁ। ଆପଣ ବିଜୟପୁରରେ କଣ କଣ କାମ କଲେ ତାର ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆପଣ କଣ୍ଟାବାଞ୍ଜିରେ ଗତ 24 ବର୍ଷରେ କଣ କାମ କଲେ ଆପଣ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ମେଣ୍ଟକୁ ନେଇ ହାଇ ଡ୍ରାମା ପରେ ରାଜ୍ୟ ବିଜେପି ପାଇଁ ଅମିତ ଶାହାଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସୋନପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟବାନ ପୁରୋହିତ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ନେଇ ତାତି ବଢୁଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଏବଂ ଦଶମନ୍ତପୁରରେ ସାଧାରଣ ସଭାରେ ନବୀନଙ୍କ ଜନକଲ୍ୟାଣକାରୀ ଯୋଜନାର ଅବତାରଣା କରିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ମୁଖ୍ୟମନ୍ତ୍ରୀ କଥା ନୁହେଁ କାମରେ ବିଶ୍ୱାସ କରନ୍ତି, ବିରୋଧୀମାନେ କେବଳ କଥା କହି ଜାଣନ୍ତି ବୋଲି କଟାକ୍ଷ କରିଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମାଲୋଚନା କରୁଛନ୍ତି, ସେମାନେ କେବଳ କଥା କୁହନ୍ତି, କାମ କରନ୍ତି ନାହିଁ, ଏହା ତାଙ୍କର ପରିଚୟ ବୋଲି ପାଣ୍ଡିଆନ କହିଛନ୍ତି।
ପ୍ରଚାର ମଇଦାନରେ ଭିକେ ପାଣ୍ଡିଆନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଦଳେଇପୁଟ ବାଙ୍ଗୁରଗୁଡ଼ାରେ ବିଜେଡି ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି ପାଣ୍ଡିଆନ। ଜନସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନାରେ ଗରିବ ଲୋକମାନେ ବଡ଼ ବଡ଼ ହସ୍ପିଟାଲ ଯାଇ ମାଗଣାରେ ଚିକିତ୍ସିତ ହୋଇପାରୁଛନ୍ତି। ଗରିବ ଲୋକଙ୍କୁ ଏ ସାହସ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମିଳିଛି। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ବିଏସ୍କେୱାଇକୁ ଖରାପ କହୁଛନ୍ତି। ସେ କେବଳ କଥା କୁହନ୍ତି, କାମ କରନ୍ତି ନାହିଁ। ଏହା ତାଙ୍କ ପରିଚୟ ବୋଲି ସମାଲୋଚନା କରିଛନ୍ତି ପାଣ୍ଡିଆନ।
ବହୁତ ଲୋକ କହୁଛନ୍ତି ଏଇଟା ଏତେ ଭଲ ଯୋଜନା ନାହିଁ। ବହୁତ ଲୋକ ମତଲବ ବିରୋଧୀ ଦଳର ନେତାମାନେ, ବିଶେଷ କରି ଜଣେ ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ କିଏ ଓନ୍ଲି କଥା କୁହନ୍ତି, କାମ କିଛି କରନ୍ତି ନାହିଁ। ସେ ଅଛି ତାଙ୍କର ପରିଚୟ। ସେ ସବୁ ଜାଗାରେ ଯାଇକି କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କରାଯାଇଛି, ସେଇଟା ଗୋଟେ ଫେଲିୟର ସ୍କିମ୍।
ପାଣ୍ଡିଆନ କହିଛନ୍ତି, ଆଦିବାସୀ ବହୁଳ ଏହି ଜିଲ୍ଲାରେ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଜନଜାତି ଭାଇ ଭଉଣୀଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଛାତ୍ରଛାତ୍ରୀମାନେ ଏବେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଏଥିପାଇଁ ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ମହିଳାମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ଚାଷୀମାନଙ୍କ ପାଇଁ ମଧ୍ୟ ଅନେକ ସ୍କିମ୍ କାର୍ଯ୍ୟକାରୀ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ପ୍ରତି ପଞ୍ଚାୟତରୁ ବ୍ଲକକୁ ସୁବିଧାରେ ଯାତାୟାତ କରିବା ପାଇଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି, ଯେଉଁ ବସ୍ରେ ମହିଳାମାନେ ମାତ୍ର 5 ଟଙ୍କାରେ ଯାତାୟାତ କରିପାରୁଛନ୍ତି। ବିରୋଧୀମାନେ କେବଳ ମହିଳା ସଶକ୍ତିକରଣ ଉପରେ ଭାଷଣ ଦିଅନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ବିକାଶ ପାଇଁ ଧ୍ୟାନ ଦିଅନ୍ତି, ଯାହାର ପ୍ରମାଣ ଏଥର 21 ଲୋକସଭା ଆସନରୁ 7 ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ।
ଓଡ଼ିଶାରେ ଥିବା 21ଟି ଲୋକସଭା ପ୍ରାର୍ଥୀ ମଧ୍ୟରୁ 7ଟାକୁ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅନ୍ୟ ସମସ୍ତ କଥା କହିଲେ, ମା ମାନଙ୍କୁ ସଶକ୍ତ କରିବା ପାଇଁ ଆନ୍ତରିକତା ସହ ପଦକ୍ଷେପ ନେଇଛନ୍ତି। 21ରୁ 7 ଜଣ ମହିଳାକୁ ପ୍ରାର୍ଥୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଠି ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି, ଆପଣମାନଙ୍କୁ ମୋର ନମସ୍କାର।
2019ରେ ଏଠାରେ ଅନ୍ୟ ଦଳର ସାଂସଦ ଥିଲେ। ସେ ଗତ 5 ବର୍ଷରେ ଜିଲ୍ଲା ପାଇଁ କ'ଣ କରିଛନ୍ତି ବୋଲି ପାଣ୍ଡିଆନ ପ୍ରଶ୍ନ କରିଥିଲେ। ତେଣୁ ଏଥର ଲୋକମାନେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ସେ ଅପିଲ କରିଛନ୍ତି। ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକ୍କା ଏବଂ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ପାଣ୍ଡିଆନ। ଏଥର ପଟାଙ୍ଗୀ ଆସନରେ 80ରୁ 90% ଲୋକଙ୍କୁ ଭୋଟ ଦେବାକୁ ପାଣ୍ଡିଆନ ଅନୁରୋଧ କରିଛନ୍ତି।
ମୋର ଅନୁରୋଧ ରହିବ ଆପଣମାନଙ୍କ ପାଖରେ, ଏ ବିକାଶ ଯାତ୍ରା ଯଦି ଆଗେକି ଚାଲିବାର ଅଛି, ଆପଣମାନଙ୍କର ଯୋଉ ବି କାମ କରାଯାଉଛି, କରିବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ମୁଁ ଆଶା କରିବି, ଅନୁରୋଧ କରିବି, ଆପଣମାନେ ଏଇ ଦୁଇ ଜଣ ଭଉଣୀ और ଭାଇକି ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବେ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଶେଷ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁରରେ ମଧ୍ୟ ସଭା କରିଥିଲେ ପାଣ୍ଡିଆନ। ସେଠାରେ ମଧ୍ୟ ବିଜେଡି ପାଇଁ ସେ ଭୋଟ ଭିକ୍ଷା କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 2 ଦିନ ରାଜ୍ୟରେ ହେବ ଅଗ୍ନିବର୍ଷା। ଆକାଶରୁ ଖସିବ ନିଆଁ ଝୁଲ, ଜଳିବ ସାରା ଓଡ଼ିଶା। ବାହାରକୁ ବାହାରିଲେ ବିପଦ। ଗୁରୁବାର 43 ଡିଗ୍ରୀ ଉପରେ 8 ସହରର ତାପମାତ୍ରା ଥିବାବେଳେ ଶୁକ୍ରବାର ଏବଂ ଶନିବାର 2 ଦିନ ରାଜ୍ୟରେ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 26 ଏବଂ 27 ତାରିଖ 2 ଦିନ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ତାପମାତ୍ରା 46 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ଅଛି। ଯଦି ତାପମାତ୍ରା 46 ଡିଗ୍ରୀ ପାର ହୁଏ, ତେବେ ସାଂଘାତିକ ହେବ ସ୍ଥିତି। ଏହି 2 ଦିନ ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଥାସମ୍ଭବ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। ସେହିପରି 27 ତାରିଖ ପାଇଁ 15 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼।
27, 28, 29 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବ। ତା ସହିତ କିଛି କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ 45 ଡିଗ୍ରୀ କିମ୍ବା 46 ଡିଗ୍ରୀ ସେଲସିୟସ୍ ବି ପହଞ୍ଚିପାରେ।
ସାନ ସାଥିରେ ବାପା, ହେଲେ ବଡ଼ ପୁଅ ଏକା ଏକା। ଜମିଲାଣି ପ୍ରଚାର। ସାନ ପୁଅ ମନ୍ମଥଙ୍କ ପାଇଁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରଚାର କରୁଛନ୍ତି ସୁର ରାଉତରାୟ। ତେବେ ବଡ଼ ପୁଅ ସିଦ୍ଧାର୍ଥଙ୍କ ପାଇଁ ନିମାପଡ଼ା ମଇଦାନକୁ ଓହ୍ଲାଇବେ କି ବାପା, ନା କେବଳ ଆଶୀର୍ବାଦ ପାଇଁ ହାତ ଉଠିବ?
ସାନ ପୁଅ ପାଇଁ ଖୋଲାଖୋଲି ପ୍ରଚାର କରୁଥିବା ବେଳେ ବଡ଼ ପୁଅ ପାଇଁ ପ୍ରଚାର କରିବେ କି ସୁରେଶ ରାଉତରାୟ? ବିଜେଡି ଟିକେଟରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ। ତେବେ କଂଗ୍ରେସ ଟିକେଟରେ ନିମାପଡ଼ାରୁ ଲଢୁଥିବା ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ପାଇଁ ଭୋଟ ମାଗିବେ କି ନାହିଁ ସୁର? ତେବେ ସୁର ସିଧା ସିଧା କହିଛନ୍ତି, ବଡ଼ ପୁଅ ପାଇଁ ପ୍ରଚାର କରିବା ପାଇଁ ସେ ଯିବେ ନାହିଁ। ସିଦ୍ଧାର୍ଥ କହିଲେ ବି ପ୍ରଚାର ପାଇଁ ନିମାପଡ଼ା ଯିବି ନାହିଁ କହିଛନ୍ତି ସୁର। ସାନ ପୁଅ ଗୋଟିଏ ଚିହ୍ନରେ ଠିଆ ହୋଇଛି ଏବଂ ବଡ଼ ପୁଅ ଆଉ ଗୋଟିଏ ଚିହ୍ନରେ। ଏବେ ଜଣକ ପାଇଁ ଭୋଟ ମାଗୁଛି, ତେଣୁ ଆଉ ଜଣକ ପାଇଁ ଭୋଟ ମାଗିବି ନାହିଁ। ତେବେ ଭୁବନେଶ୍ୱରରେ ସାନ ପୁଅ ବହୁ ଭୋଟରେ ଜିତିବ ଏବଂ ବଡ଼ ପୁଅ ବି ନିମାପଡ଼ାରେ ଜିତିବ କହିଛନ୍ତି ସୁରେଶ ରାଉତରାୟ।
ଗୋଟା ପୁଅ ପାଇଁ ବାହାରିଛି ଗୋଟେ ସିମ୍ବଲରେ, ଆଉ ଗୋଟେ ସିମ୍ବଲ ଧରି ଯିବାଟା ଭଲ ହେବନି। ପ୍ରତିଦିନ ସକାଳ 8ଟା ବେଳ ସୁଦ୍ଧା ନିମାପଡ଼ା ଲୋକମାନେ ଆସୁଛନ୍ତି, କାହାକୁ ଦେବୁ? ସିଦ୍ଧାର୍ଥକୁ ଦେବୁ। ସିଦ୍ଧାର୍ଥ ଏଇନା ଜିତିବା ପରିସ୍ଥିତିକି ଆସିଗଲାଣି, ଆଉ ଭଲ ଭୋଟରେ ଜିତିବ ସିଦ୍ଧାର୍ଥ।
ରାଜଧାନୀ ସମେତ ଜୟଦେବ, ଖୋର୍ଦ୍ଧା, ଜଟଣୀ ଓ ବେଗୁନିଆରେ ସାନ ପୁଅ ଲାଗି ବଳ ଲଗାଇ ଦେଇଛନ୍ତି ବାପା ସୁରେଶ ରାଉତରାୟ। ସୁର ଲୋକପ୍ରିୟ ହୋଇଥିବାରୁ ନିଜ ବନ୍ଧୁ, ସମ୍ପର୍କୀୟ, ପରିଜନ ସହିତ ସବୁ ବର୍ଗର ଲୋକଙ୍କୁ ଭେଟି ମନ୍ମଥକୁ ଜିତାଇବା ଲାଗି ରାତିଦିନ ଏକ କରିଦେଇଛନ୍ତି। ସେପଟେ ମନ୍ମଥ ରାଉତରାୟ କହିଛନ୍ତି, ବାପାଙ୍କ ଆଶୀର୍ବାଦ ଓ ନବୀନଙ୍କ ଲୋକପ୍ରିୟତା ତାଙ୍କୁ ଜିତାଇବ। ଅନ୍ୟପଟେ ସିଦ୍ଧାର୍ଥ କହିଛନ୍ତି, ପ୍ରଚାରକୁ ସେ ବାପାଙ୍କୁ ଡାକିବେ ନାହିଁ।
ଅଞ୍ଚଳବାସୀ ଏମିତି ଆଖି ମୁଜିକି ଶ୍ରୀ ସୁରେଶ ରାଉତରାୟଙ୍କୁ ଭଲ ପାଆନ୍ତି, ସର୍ବଦଳୀୟ, କେହି ଦଳୀୟ ହିସାବରେ ତାଙ୍କୁ ଦେଖନ୍ତିନି। ଯଦି ତାଙ୍କର ରକ୍ତ କି ତାଙ୍କର ଗୋଟେ ଅଂଶ ରାଜନୀତିକୁ ଆସିଛନ୍ତି ଆଉ ତାଙ୍କରି ଭଳି ମାନେ ତାଙ୍କ କାର୍ଯ୍ୟଟା ବି ଶ୍ରୀ ତାଙ୍କରି ବାପାଙ୍କ ଭଳି ଅଛି ବୋଲି ତାଙ୍କର ବିଶ୍ୱାସ ଆସୁଛି, ତ ମୁଁ ଭାବୁଛି ପୁରା ପୁରା ଯୋଉ ବାପାଙ୍କର ସର୍କେଲ ଯାହାକୁ କୁହାଯାଏ କି ବାବାଙ୍କ ଭଲ ପାଇବା ଜଣେ ସମସ୍ତେ ଯୋଉମାନେ ଭଲ ପାଆନ୍ତି, ମତେ ଲାଗୁଛି ପୁରା ସେ ଭଲ ପାଇବାଟା ମୋ ଉପରେ ଆଶୀର୍ବାଦ ହିସାବରେ କନଭର୍ଟ ହବ ହିଁ ହବ।
ମୋ ପାଇଁ ପ୍ରଚାର କରିବେ ମୋ ବାପା? ଅପରାଜିତା ଷଡ଼ଙ୍ଗୀ କହିବାକୁ କିଏ? ମୁଁ ତ ନିଜେ ମନା କରିଛି ମୋ ବାପାଙ୍କୁ, ତମେ ଯେଉଁ ଲାଇନରେ ଅଛ ସେଇ ଲାଇନରେ ରୁହ। ଅପରାଜିତା ଷଡ଼ଙ୍ଗୀ ଯେଉଁ ମ୍ୟାଚ୍ ଫିକ୍ସିଂ କରିଛନ୍ତି, ସେଠି ବାପା ରହିଲେ ବୋଧେ ଆଗ ଇକ୍ୱେସନ୍ ଖରାପ ହେଇଯିବ। କିନ୍ତୁ ଆଜ୍ ଏ କଂଗ୍ରେସମ୍ୟାନ୍ ମୁଁ ତ କହିବି, ଏ ବିଜେପି ବିଜେଡ଼ି ମ୍ୟାଚ୍ ଫିକ୍ସିଂକୁ ଦେଖ, ଜାଗ ଓଡ଼ିଶା ଜାଗ, ଆଖି ଖୋଲ। ଆଜିକା ଡେଟ୍ରେ Congress is your best alternative.
ଦିନେ ସାନ ପୁଅକୁ ଅବୁଝା କହିଥିଲେ ସୁର, ତେଣୁ ଲାଗୁଥିଲା ମଇଦାନରେ ବଡ଼ ପୁଅ ପାଇଁ ମାଡ଼ି ଚାଲିବେ। ତେବେ ସାନ ପୁଅକୁ ଭୋଟ ଦେବାକୁ ଅପିଲ କରିବା ପରେ ସୁରଙ୍କୁ ବହିଷ୍କାର କରିଥିଲା କଂଗ୍ରେସ। ଏହାପରେ ସେ ସାନ ପୁଅ ଲାଗି ଖୋଲାଖୋଲି ପ୍ରଚାର କରୁଛନ୍ତି। ସେପଟେ ବଡ଼ ପୁଅକୁ କଂଗ୍ରେସ ଟିକେଟ୍ ଦେବା ପରେ ଧର୍ମ ସଙ୍କଟରେ ପଡ଼ିଥିଲେ ସୁର। ହେଲେ ଏବେ ସବୁ ସଫା, ସାନ ପୁଅ ପାଇଁ ପ୍ରଚାର, ବରଂ ବଡ଼ ପୁଅ ପାଇଁ କେବଳ ଆଶୀର୍ବାଦ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅମିତ ଶାହ ବର୍ତ୍ତମାନ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଅମିତ ଶାହଙ୍କର କର୍ମକର୍ତ୍ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଅମିତ ଶାହ ଆପଣ ଦେଖିପାରୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ରୁଦ୍ଧଦ୍ୱାର ବୈଠକ ବସିବ, ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଷ୍ଟ୍ରାଟେଜି ମେକର। ଯେତେବେଳେ ବିଜୁ ଜନତା ଦଳ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରୁଛି, ଷ୍ଟ୍ରାଟେଜି କରୁଛି, ଅମିତ ଶାହ ପହଞ୍ଚିଛନ୍ତି ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ଆଜି କ'ଣ କହିବେ, କ'ଣ ଗୁରୁମନ୍ତ୍ର ଦେବେ, ତାପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ସୋନପୁର ସଭାରେ ପୁରା କଡ଼ା ଟାର୍ଗେଟ କଲେ ସରକାରୀ ଦଳକୁ ଏବଂ ୟାରି ଭିତରେ ଆଜି ଏଇ ଯୋଉ ବୈଠକ ବସିବ, କର୍ମକର୍ତ୍ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ବସିବ, ଏହା ମଧ୍ୟ ସୋନପୁର ସଭାଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆପଣ ଦେଖିପାରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ବିଜେପିର ଚାଣକ୍ୟ ଷ୍ଟ୍ରାଟେଜି ମେକର ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ। କ'ଣ ଷ୍ଟ୍ରାଟେଜି କରିବେ, କ'ଣ ରଣନୀତି କରିବେ ଏବଂ କ'ଣ ଗୁରୁମନ୍ତ୍ର ଦେବେ ଏବଂ 24 ପାଇଁ ଇଏ ମାନସ ମନ୍ଥନ କୁହାଯାଉଛି ଏବଂ ଏଥର ସିଧା କଡ଼ା ମୁକାବିଲା ହେବ। ତ ଆଜି ଯେଭଳି ଭାବରେ ପୁରା ସ୍ପଷ୍ଟ ହୋଇଯାଇଛି, ସୋନପୁର ସଭାରେ ଦେଖିଲୁ ଏବଂ କଡ଼ା ଟାର୍ଗେଟ କଲେ, ସମାଲୋଚନା କଲେ, ତ ଆଉ କିଛି ସମୟ ପରେ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ ରହିଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅମିତ ଶାହ, ବିଜେପିର ଚାଣକ୍ୟ ଷ୍ଟ୍ରାଟେଜି ମେକର, ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ, ଷ୍ଟ୍ରାଟେଜି କ'ଣ କରାଯିବ, ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରିବେ। ଯେତେବେଳେ ଆଜି ଦେଖିଲୁ ନବୀନ ସରକାରଙ୍କ ଉପରେ କଡ଼ା ସମାଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି। ଏ କ୍ଷେତ୍ରରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।
ଅକଳ।
ଦିଅନ୍ତି। 80ରୁ 90% ଭୋଟିଂ ପାଇଁ ନିବେଦନ କରିଛନ୍ତି ପାଣ୍ଡିଆନ। ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ପାଣ୍ଡିଆନ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଏନ୍ଟିଏ ପକ୍ଷରୁ ପରୀକ୍ଷାଫଳ ଘୋଷଣା କରାଯାଇଛି। ଟପର ତାଲିକାରେ 56 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଜେଇଇ ଆଡଭାନ୍ସ ପାଇଁ 2,50,284 ଯୋଗ୍ୟ ବିବେଚିତ ହୋଇଛନ୍ତି। jeemain.nta.ac.in ୱେବସାଇଟ୍ରେ ରେଜଲ୍ଟ ପ୍ରକାଶିତ ହୋଇଛି। ଟପରଙ୍କ ମଧ୍ୟରେ ତେଲେଙ୍ଗାନାର ସର୍ବାଧିକ 15 ପରୀକ୍ଷାର୍ଥୀ ଅଛନ୍ତି। ଅନ୍ୟ ଶୁଭମ ପ୍ରଧାନ ହେଲେ ଓଡ଼ିଶା ଜେଇଇ ଟପର। ଶୁଭମ ଟପର ହେବା ପରେ ତାଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଚଳିତ ବର୍ଷ ସାଧାରଣ ବର୍ଗର ଆଶାୟୀଙ୍କ ପାଇଁ ଜେଇଇ ଆଡଭାନ୍ସ ପାଇଁ କଟ୍ ଅଫ୍ ମାର୍କ 93.23 ରଖାଯାଇଛି। 2023ରେ ଏହା 90.77 ଥିବାବେଳେ 2022ରେ ରହିଥିଲା 84.4। ବୌଦ୍ଧରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। କଣ୍ଟାମାଳ ଥାନା ପଢ଼େଇ ଡ୍ୟାମ୍ ନିକଟ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଟଳିଲେ ଦୁଇ ମାଓବାଦୀ। ଅନେକ ମାଓବାଦୀ ଆହତ ହୋଇଥିବା ସୂଚନା ମିଳୁଛି। ସ୍ଥାନୀୟ ଅଞ୍ଚଳରେ ମାଓବାଦୀ ଲୁଚି ରହିଥିବା ନେଇ ଖବର ମିଳିବା ପରେ ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ମିଳିଛି ବଡ଼ ସଫଳତା।
ନିର୍ବାଚନ ପୂର୍ବରୁ ଜୋରଦାର ହୋଇଛି ମାଓ ବିରୋଧୀ ଅଭିଯାନ। କଣ୍ଟାମାଳ ଥାନା ପଢ଼େଇ ଡ୍ୟାମ୍ ନିକଟ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
ରାଜନୀତିରେ ପରିବାରବାଦ। ଚଳିତ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳର 6ଟି ପରିବାର ଏକାଧିକ ଟିକେଟ୍ ହାତେଇଛନ୍ତି। ପ୍ରତି ପରିବାରରୁ 2 ଜଣ ଲେଖାଏଁ ଟିକେଟ୍ ପାଇଛନ୍ତି। କେଉଁଠି ଦଳ ସ୍ୱାମୀ ସ୍ତ୍ରୀଙ୍କୁ ଟିକେଟ୍ ଦେଇଛି ତ କେଉଁଠି ବାପ ପୁଅ ଏବଂ ବାପ ଝିଅଙ୍କୁ ହୋଇଛନ୍ତି ପ୍ରାର୍ଥୀ, ଆଉ କେଉଁଠି ଭାଇ ଭାଇଙ୍କୁ ମିଳିଛି ଟିକେଟ୍।
ଏଥର ନିର୍ବାଚନରେ କୌଣସି ଦଳରେ ଲାଗୁ ହୋଇନାହିଁ ଗୋଟିଏ ପରିବାରର ଗୋଟିଏ ଟିକେଟ୍ ନିୟମ। ନିଜ ନିଜର ସାମର୍ଥ୍ୟ ଓ ବିଜୟ ସମ୍ଭାବନାକୁ ଦେଖି ସବୁ ଦଳ ଦେଉଛନ୍ତି ଟିକେଟ୍। ବିଜେଡି, ବିଜେପି ଓ କଂଗ୍ରେସ ଯେତିକି ଲୋକସଭା ଓ ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି, ସେଥିରେ ଏହି ନିୟମ ପାଳନ କରାଯାଇ ନାହିଁ। ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ବିଜେଡି ଏଥର ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ସେପଟେ ସୁଦାମଙ୍କ ପତ୍ନୀ ରଞ୍ଜିତାଙ୍କୁ ବାଙ୍ଗିରିପୋଷି ବିଧାନସଭା ଆସନରୁ ଦଳ ଦେଇଛି ଟିକେଟ୍। ସେହିପରି ବଲାଙ୍ଗୀର ଲୋକସଭା ଆସନ ପାଇଁ ସାଂସଦ ସଙ୍ଗୀତା ସିଂଦେଓ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂଦେଓ ପାଟଣାଗଡ଼ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଏହି ରାଜପରିବାର ମଧ୍ୟ ଦୁଇଟି ଟିକେଟ୍ ହାତେଇଛନ୍ତି।
ରାଜନୀତିରେ ପରିବାରବାଦ। ଏଥର 2024 ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଦଳରୁ 6ଟି ପରିବାରରୁ ଟିକଟ ନେଇଛନ୍ତି। କେଉଁଠି ସ୍ୱାମୀ ସ୍ତ୍ରୀ ତ କେଉଁଠି ବାପ ପୁଅ, ଆଉ କେଉଁଠି ଭାଇ ଭାଇ। ଏଭଳି ଭାବରେ 6ଟି ପରିବାରରୁ 12 ଜଣଙ୍କୁ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ଟିକଟ ଦେଇଛନ୍ତି।
ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପରିବାରକୁ ଦୁଇଟି ଟିକେଟ୍ ମିଳିଛି। ନିଜେ ଭକ୍ତ ଦାସ ନର୍ଲା ଆସନରୁ ଛିଡ଼ା ହୋଇଥିବା ବେଳେ ତାଙ୍କ ପୁଅ ସାଗର ଦାସ ଭବାନୀପାଟଣା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଉଭୟ ବାପା ପୁଅ ବିଧାନସଭା ଆସନ ପାଇଁ ଲଢ଼ୁଛନ୍ତି। ଅନ୍ୟତମ କଂଗ୍ରେସ ନେତା ଭୁଜବଳ ମାଝୀଙ୍କ ଘରେ ମଧ୍ୟ ଦୁଇଟି ଟିକେଟ୍ ରହିଛି। ନିଜେ ଭୁଜବଳ ନବରଙ୍ଗପୁର ଲୋକସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ ଝିଅ ଡାକ୍ତର ଲିପିକା ମାଝୀ ଡାବୁଗାଁ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଯଦିଓ ଏଥର ନିର୍ବାଚନ ଲଢ଼ୁନାହାନ୍ତି, କିନ୍ତୁ ତାଙ୍କ ଘରେ ମଧ୍ୟ ଦୁଇ ଦୁଇଟି ଟିକେଟ୍ ରହିଛି। ଦୁଇ ପୁଅ ଦୁଇ ଦଳରୁ ଲଢ଼ୁଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପ୍ରଚାର କରି ସୁରେଶ ରାଉତରାୟ କଂଗ୍ରେସରୁ 6 ବର୍ଷ ପାଇଁ ବିଦା ହୋଇଛନ୍ତି।
ପରିବାରବାଦ କେବଳ କଂଗ୍ରେସର, ଯେହେତୁ କଂଗ୍ରେସର ନେହେରୁଙ୍କ ପରେ ଇନ୍ଦିରା ଗାନ୍ଧୀ ଆସିଲେ, ଇନ୍ଦିରା ଗାନ୍ଧୀ ପରେ ରାଜୀବ ଗାନ୍ଧୀ ଆସିଲେ, ରାଜୀବ ଗାନ୍ଧୀଙ୍କ ପରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଆସିଛନ୍ତି। ତେଣୁ ସେଇ ଗୋଟିଏ ପରିବାର କଥା କୁହାହେଉଛି। କିନ୍ତୁ ଭାରତବର୍ଷରେ ସେହିପରି ପରିବାରବାଦୀ ଦଳମାନେ ସବୁ ଦଳରେ ଅଛନ୍ତି, ସବୁଠି ଅଛନ୍ତି। ସେଇ ପରିବାର ଲୋକମାନେ ବିଭିନ୍ନ ଦଳ ଟିକେଟ୍ ବି ଦେଉଛନ୍ତି, କାରଣ ତାଙ୍କର ଭିତ୍ତିଭୂମି ଅଛି ବୋଲି ବିଚାର କରାହେଉଛି।
କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଦୁଇ ପୁଅ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବଡ଼ କଥା ହେଲା, ଦୁଇ ପୁଅ ଗୋଟିଏ ଆସନରୁ ଦୁଇଟି ଭିନ୍ନ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଚିକିଟି ଆସନରେ ଜଣେ ପୁଅ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପିରୁ ଲଢ଼ୁଥିବା ବେଳେ ଆଉ ଜଣେ ପୁଅ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ କଂଗ୍ରେସ ଟିକଟରୁ ଲଢ଼ୁଛନ୍ତି। ତେବେ ଚିନ୍ତାମଣି କୌଣସି ପୁଅ ପାଇଁ ପ୍ରଚାର କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିର୍ଦୋସ ଏଥର ବାରବାଟୀ କଟକ ଆସନରୁ ଲଢ଼ିବା ପ୍ରାୟତଃ ନିଶ୍ଚିତ। କେବଳ ଏଆଇସିସିର ଘୋଷଣାକୁ ବାକି ଅଛି। ବାପାଙ୍କ ସହିତ ମିଶି ନିର୍ବାଚନ ଲଢ଼ିଲେ ଏଥର ଡବଲ ମାର୍ଜିନରେ ଜିତିବେ ବୋଲି ଆଭାସ ମଧ୍ୟ ଦେଇସାରିଛନ୍ତି ସୋଫିଆ। କିନ୍ତୁ ଏହାକୁ ହସରେ ଉଡ଼ାଇ ଦେଇଛି ବିଜେଡି। ତେବେ କଟକ ସଂସଦୀୟ କ୍ଷେତ୍ରରେ ଏଥର ଦେଖିବା କି ବିଜେଡି ଫୋକସ୍ କରୁଥିବା ବେଳେ ପୁରା ଏଥର ଫାଇଟ୍ ହେବ ବୋଲି ପ୍ରାର୍ଥୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ବିରୋଧୀଙ୍କୁ ମାତ୍ ଦେବାକୁ ରଣକୌଶଳ ମଧ୍ୟ ସ୍ଥିର କରିଛନ୍ତି।
କେବଳ ଘୋଷଣାକୁ ବାକି, ନହେଲେ କଟକ ବାରବାଟୀ ଆସନରୁ ଲଢ଼ିବା ପାଇଁ ଏକଦମ ପ୍ରସ୍ତୁତ ହୋଇଗଲେଣି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆଙ୍କର ପ୍ରାର୍ଥୀତ୍ୱକୁ ମୋକିମଙ୍କର ସମର୍ଥକ ଓ କଟକର କଂଗ୍ରେସ ନେତାମାନେ ଗ୍ରହଣ କରିସାରିଲେଣି। ମୋକିମଙ୍କ ଘରେ ବସିଥିବା ବୈଠକରେ ସୋଫିଆ ତାଙ୍କ ଭାଷଣରେ କହିଛନ୍ତି, ବାପା ନିର୍ବାଚନ ଲଢ଼ୁଥିଲେ, ଏଥର ସେ ଲଢ଼ିବେ, ତେଣୁ ଏଥର ବିଜୟ ମାର୍ଜିନ ଡବଲ ହେବ।
ମୋକିମ କହିଛନ୍ତି, ତାଙ୍କର 5 ବର୍ଷର କାର୍ଯ୍ୟକାଳ ଭିତରେ କଟକ ସହରରେ ଯେଉଁ ବିକାଶ ହୋଇଛି ତାହା ଗତ 19 ବର୍ଷ ମଧ୍ୟରେ ହୋଇନଥିଲା। ତାଙ୍କ ପ୍ରତି କଟକ ସହରବାସୀଙ୍କର ପୂର୍ଣ୍ଣ ସମର୍ଥନ ଥିବାରୁ ଏହି ବିକାଶ ଧାରା ଆହୁରି ବଢ଼ିବ।
ବିଧିର ବିଧାନକୁ କିଏ କରିବ ଆନ? ଆମେ ପ୍ଲାନ୍ କରୁ, ଆପଣ ପ୍ଲାନ୍ କରନ୍ତି, କିନ୍ତୁ ଭଗବାନ ଉପରବାଲାର ଆଉ କିଛି ପ୍ଲାନ୍ ଅଛି। ଯେମିତି ଆଗରୁ କହିଥିଲେ କି ଏବେ ଡବଲ, ଆମେ ଯେହେତୁ 2 ଜଣ ଆସିଯାଇଛୁ ଆପଣ ସମସ୍ତଙ୍କ ସାଙ୍ଗରେ, ତ ଡବଲ ମାର୍ଜିନରେ ଜିତିବା ଦରକାର, ସେ ନିଷ୍ପତ୍ତି ନେବା।
ଯେ 5 ବର୍ଷ କଟକ ସହରବାସୀ ମୋତେ ଦେଇଥିଲେ ଭୋଟ ଏବଂ 5 ବର୍ଷ ଭିତରେ କଟକ ସହରରେ ଯାହା କାର୍ଯ୍ୟକ୍ରମ ହୋଇଛି, ବିଗତ 19 ବର୍ଷ ଧରି ସେ କାର୍ଯ୍ୟକ୍ରମ ହେଇନଥିଲା, ତା ଲୋକମାନେ ଦେଖିଛନ୍ତି, ଲୋକ ଜାଣିଛନ୍ତି ଏବଂ ତା ପ୍ରତିଫଳିତ ହେବ ଆଗାମୀ ନିର୍ବାଚନରେ। ପୁନଶ୍ଚ କଟକ ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ ଆମେ 6 ଲେନିଂର।
ସେପଟେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ବିଜେଡି ସ୍ଥିର କରିଛି ସ୍ୱତନ୍ତ୍ର ରଣକୌଶଳ। ବାରବାଟୀ କଟକର ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା, କଟକର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମେୟର ସୁବାସ ସିଂ, ବିଶିଷ୍ଟ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ପ୍ରମୁଖ ଏକ ବୈଠକରେ ଏକାଠି ହୋଇ ବିଜୟ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରକାଶ କହିଛନ୍ତି, ନିଜ ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ ମୋକିମକୁ କ୍ଷମତା ଭୋକ ଗ୍ରାସ କରିଛି, ଆଉ ସେଥିପାଇଁ ସେ ଝିଅକୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଯାହା ବି ହେଲେ ପିତା ପୁତ୍ରୀ ଯୋଡ଼ିର କୌଣସି ପ୍ରଭାବ ନିର୍ବାଚନରେ ପଡ଼ିବ ନାହିଁ।
ନୂଆ ବୋତଲ ପୁରୁଣା ମଦ, ଗୋଟେ ପରିବାରର କଥା, ଗୋଟେ ଅପରାଧିକ ସାମ୍ରାଜ୍ୟର କଳା ଟଙ୍କାର ଏ କମ୍ପାନୀ ଏବଂ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏ ଯେଉଁ କାର୍ଡ଼ ଖେଳାଯାଉଛି, ମୁଁ ଭାବୁଛି ଏ କଥା କଟକବାସୀ କମ୍ ସେ କମ୍ ବୁଝିସାରିଥିବେ।
ବିଜେଡି ଓ କଂଗ୍ରେସ ପରେ ଏବେ ସମସ୍ତଙ୍କ ନଜର ବିଜେପି ଉପରେ କେନ୍ଦ୍ରୀଭୂତ ହୋଇଛି, କାରଣ ଏହି ଆସନରେ ଏଯାଏଁ ବିଜେପି ପ୍ରାର୍ଥୀ ଦେଇନାହିଁ। ଅନୁଭବ, ଅରିନ୍ଦମ, ଶ୍ରୀତମଙ୍କ ସହ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।